ମଣ୍ଡଳ ଓ ସମୁଦ୍ରର ଅବସ୍ଥା ଅନୁକୂଳ ରହିବ ସେତେବେଳକୁ। ତେଣୁ ଯଦି ବା 5ରେ ଆମେ କହିବା ଲଘୁଚାପ, 6ରେ ଅବପାତ, 7ରେ ବାତ୍ୟା ଏବଂ ହୁଏତ 8ରେ ସିଭିୟର ସାଇକ୍ଲୋନ୍ ବା ଭୀଷଣ ବାତ୍ୟା, ଯାହାକି ବାୟୁର ପବନର ଗତି ରହିବ 85-90 କିଲୋମିଟର ରହିବା ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆନ୍ଧ୍ର ଉପକୂଳକୁ ଛୁଇଁବାର ସମ୍ଭାବନା ଖୁବ୍ ଅଧିକ ହୁଏ, ଶ୍ରୀକାକୁଲମଠୁ ମଛଲିପଟ୍ଟନମ ଭିତରେ ଅଧିକ, କିନ୍ତୁ ଓଡ଼ିଶାର ଛୁଇଁବା ସମ୍ଭାବନାକୁ ବର୍ତ୍ତମାନ ଏଡ଼ାଇ ପାରିବା ନାହିଁ। ଆନ୍ଧ୍ର ଉପକୂଳରେ ବାତ୍ୟା ଛୁଇଁବ, ତଥାପି ସାରା ଓଡ଼ିଶା ତା ପ୍ରଭାବ ପଡ଼ିବ। 9 ତାରିଖ ଠାରୁ ଉପକୂଳରେ ପ୍ରଭାବ ପଡ଼ିବ ଏବଂ 9 ତାରିଖ ଉପକୂଳ ଠାରୁ ସାରା ରାଜ୍ୟରେ ପ୍ରଭାବ ପଡ଼ିବ। କିଛି ନା କିଛି ବର୍ଷା ହେବ, ଅଧିକ ବର୍ଷା ହେବ। ଉତ୍ତର ଉପକୂଳ ଆଭ୍ୟନ୍ତର ଉତ୍ତରରେ ବାଲେଶ୍ୱର, ମୟୂରଭଞ୍ଜ, ସଂଲଗ୍ନ ଭଦ୍ରକରେ ସବୁଠାରୁ ବେଶୀ ବର୍ଷା ହେବ। କେତେ ବର୍ଷା ହେବ? ବର୍ତ୍ତମାନ ମଡ଼େଲ କହୁଛି କେତେକ ସ୍ଥାନେ ସ୍ଥାନେ ହୁଏତ 100 ମିନିଟରୁ କମ୍ ବର୍ଷା ନାହିଁ ଏଇ ବାଲେଶ୍ୱର, ମୟୂରଭଞ୍ଜ ଏଇ ଅଞ୍ଚଳରେ। ତାର ଦ୍ୱିତୀୟ ସ୍ପଟ୍ ହେଉଛି, ଏରିଆ ହେଉଛି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ନୟାଗଡ଼, ସେଠି ମଧ୍ୟ ପଡ଼ିବ। ତେଣୁ ହୋଲ୍ ଉପକୂଳରେ ବର୍ଷା ହେବ ଯଦି ଏଇ ଦୁଇଟା ବେଶୀ ବର୍ଷା ସମ୍ଭାବନା ଅଛି। ଆଉ ସାରା ରାଜ୍ୟରେ କିଛି ନା କିଛି ବର୍ଷା ହେବ। ପାଗ ପରିବର୍ତ୍ତନ ହେବ 9 ତାରିଖ ଠାରୁ। 9, 10 2 ଦିନ ବର୍ଷା ହେବ। ସମ୍ଭବତଃ ବାତ୍ୟାଟି 10 ତାରିଖ ମଧ୍ୟାହ୍ନ ଠାରୁ ସନ୍ଧ୍ୟା ଭିତରେ ଉପକୂଳ ସ୍ପର୍ଶ କରିପାରେ।